ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ଆଜି ଇଭିନିଂରୁ ଷ୍ଟାର୍ଟ ହେଉଛି ବ୍ଲଗ୍ ଆଉ ମୁଁ କଳ୍ପନା ଆପଣମାନଙ୍କୁ ସ୍ୱୟଂ ଶିବା ଓଡ଼ିଆ ୟୁଟ୍ୟୁବରକୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଆଉ ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି। ଆଉ ଏଇଠି ଦେଖନ୍ତୁ, ଏଇଠି ଆମର ଛୋଟ ବଚ୍ଚା। ଆଉ ସମସ୍ତେ ଆମର ଭଲରେ ଅଛନ୍ତି, ଖୁସିରେ ଅଛନ୍ତି। ଆଉ ଫ୍ରେଣ୍ଡସ୍, ଏଇଠି ଆମେ ସବୁ ରେଡ଼ି, ସମସ୍ତେ ବର୍ତ୍ତମାନ ବାହାରିକି ବର୍ତ୍ତମାନ ରେଡ଼ି ହେଇଯାଉଛି। କୁଆଡ଼େ ଗୋଟେ ଯିବା, କୁଆଡ଼େ ଗୋଟେ ଯିବା, କୁଆଡ଼େ ଗୋଟେ ଯିବା ନାହିଁ। ଏଇଠି ଆମର ଏଇ ମାର୍କେଟ ଭିତରେ କ'ଣ ହେଟା, ମୀନା ବଜାର, ମୀନା ବଜାର ଟିକେ ପଡ଼ିଛି। ଘରେ ରହି ରହି ବିରକ୍ତି ଲାଗିଲାଣି, ତେଣୁ ଚାଲନ୍ତୁ ଟିକେ ମୀନା ବଜାର ବୁଲି ଟିକେ ପଳେଇ ଆସିବା। ଆଉ ଆମେ ତ ଯାଉଛୁ, ଆପଣମାନଙ୍କୁ ବି ସାଙ୍ଗରେ ନେଇକି ଯାଉଛୁ। ଚାଲନ୍ତୁ ଯିବା। ଆଉ କେମିତି କ'ଣ ମୀନା ବଜାରରେ ପଡ଼ିଛି, ଆମେ ତ ମୋଟେ ଯାଇନୁ। ମାନେ କେତେ ଦିନ ହେଲା ପଡ଼ିଲାଣି? 6-7 ଦିନ, 6-7 ଦିନ ହେବ ପଡ଼ିଲାଣି। ଆମେ ଜମା ବି ଯାଇନୁ, ଆଜି ଫାର୍ଷ୍ଟ ଟାଇମ୍ ଯାଉଛୁ। ଯଦି ଭଲ ଲାଗିବ ପୁଣି ନେକ୍ସଟ ଟାଇମ୍ ଯିବା କି କ'ଣ କରିବା ଦେଖିବା ଆଗକୁ। ଆଜି ଦିନଟା ଚାଲନ୍ତୁ ସେ ମୀନା ବଜାର ଭିତରେ ବିତେଇକି ଆସିବା। ଆଉ ତା ପୂର୍ବରୁ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଏବେ ପର୍ଯ୍ୟନ୍ତ ଯୋଡ଼ି ହେଇନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଯୋଡ଼ି ହେଇ ଯାଆନ୍ତୁ। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ଟୁ ଏନ୍ଜୟ କରନ୍ତୁ। ମୀନା ବଜାର ଚାଲନ୍ତୁ ବୁଲିବା। ଆମେ ବି ବୁଲିବୁ, ଆପଣମାନେ ବି ବୁଲିବେ। ଆପଣମାନଙ୍କୁ ସାଙ୍ଗରେ ନେଇକି ଯିବି ଆଉ ନିଶ୍ଚିତ ଆପଣମାନଙ୍କୁ ବୁଲେଇବି, ମୁଁ ବୁଲିବି, ସମସ୍ତେ ବୁଲିବା, ପୁରା ଫୁଲ୍ ଟୁ ଏନ୍ଜୟ କରିବା। ଆଉ ତା ପୂର୍ବରୁ ଦେଖନ୍ତୁ ଘରର ହାଲତ। ଯୁଆଡ଼େ ଗଲେ ଆମର ଦେଖନ୍ତୁ, କେଉଁଠି ଚୁନି ମିଳିବନି, କେଉଁଠି ପ୍ୟାଣ୍ଟ ମିଳିବନି, କେଉଁଠି ସାର୍ଟ ମିଳିବନି। ତା ପୂର୍ବରୁ ଏମିତିଆ ହିଁ ଅବସ୍ଥା ହୁଏ। ଯୁଆଡ଼େ ଗଲା ପୂର୍ବରୁ ହଜବେଣ୍ଡ ପୁରା ତରତର କରିଦିଅନ୍ତି। ତା ପୂର୍ବରୁ ଆମେ ଭିଡ଼ା ଓଟରା କରି ତାକୁ ଇଆଡ଼େ ସିଆଡ଼େ ଅବିଛତ୍ର କରିକି ପକେଇ ସିଆଡ଼ୁ ଆସିଲା ପରେ ଘଣ୍ଟେ ଦେଢ଼ ଘଣ୍ଟା ଏଥିପାଇଁ ବି ସମୟ ଲାଗିବ। ହଉ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି। ଚାଲନ୍ତୁ, ଆପଣମାନେ ବି ଚାଲନ୍ତୁ, ଆମ ଫ୍ୟାମିଲି ବି ଆମେ ଯାଉଛୁ। ଚାଲନ୍ତୁ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଘରୁ ଅଲରେଡ଼ି ବାହାରି ଆସିଲିଣି। ବର୍ତ୍ତମାନ ମୁଁ ଏକୁଟିଆ ଚାଲି ଚାଲି ଯାଉଛି, କାହିଁକିନା ଛୁଆମାନଙ୍କୁ ନେଇକି ଯାଇଛନ୍ତି ହଜବେଣ୍ଡ। ଛାଡ଼ି ଦେଇକି ଆସିଲେ ମୋତେ ପୁଣି ବାଇକ୍ରେ ନେଇକି ଯିବେ। ଏକାଥରେ ଚାରିଜଣ ଯାକ ଜାଗା ହେବନି, ତେଣୁ ତାଙ୍କୁ ନେଇଛନ୍ତି ଛାଡ଼ି। ମୁଁ ବର୍ତ୍ତମାନ ଏଠି ଚାଲି ଚାଲି ଘର ପାଖରୁ ମାନେ 1 କିଲୋମିଟର ହେବ, ତାଙ୍କୁ ନେଇଛନ୍ତି ଆଗ, ତାପରେ ମୁଁ ଆସିଲେ ଯିବି। ଆଉ ଏଠି ମୁଁ ଚାଲି ଚାଲି ଯାଉଛି ଆଉ ଭଲ ଲାଗୁଛି ଚାଲିକି ଯିବା ପାଇଁ। ଏନ୍ଜୟ କରି କରି ବର୍ତ୍ତମାନ ଯାଉଛି। ଯାତ୍ରାରେ ଗଲେ ମୀନା ବଜାରରେ ପୁଣି ଏନ୍ଜୟ ହେବ। ଆଉ ଏଇଠି ମୁଁ ବର୍ତ୍ତମାନ ଚାଲି ଚାଲି ବର୍ତ୍ତମାନ ଏନ୍ଜୟ କରି କରି ଯାଉଛି। ଆଉ ଚାଲିବାକୁ ଏମିତି ବେଳେବେଳେ ମର୍ଣ୍ଣିଂ ୱାକ୍ରେ ଆସେ, କିନ୍ତୁ ଏମିତି ଚାଲିବାରେ ସନ୍ଧ୍ୟାବେଳେ ଟିକେ ଟିକେ ମୌକା ମିଳେନି। ଆଜି ମିଳିଛି, ଫୁଲ୍ ଟୁ ଏନ୍ଜୟ କରି କରି ମୁଁ ବର୍ତ୍ତମାନ ଚାଲୁଛି। ଫାଇନାଲି ହଜବେଣ୍ଡ ବର୍ତ୍ତମାନ ଆସିଗଲେ ମୋତେ ନେବା ପାଇଁ। ଏଇଠି ବର୍ତ୍ତମାନ ମୁଁ ବାଇକ୍ରେ ଯାଉଛି, ପଳେଇ ଯିବି। ଯାଇକି ଜଲ୍ଦି ଟିକେ ଘେରାଟେ ବୁଲି ଦେଇକି ପଳେଇ ଆସିବା। ଚାଲ। ଏଠି ଫାଇନାଲି ଆମେ ବାଇକ୍ରେ ବସିକି ବର୍ତ୍ତମାନ ଛୁଆମାନଙ୍କୁ ଛାଡ଼ି ଦେଇକି ପଳେଇ ଆସିଲେ, ମୋତେ ପୁଣି ନେବାକୁ ଆସିଛନ୍ତି। ଏଇଠି ଯିବା। ମନ ବହୁତ ଏକ୍ସାଇଟେଡ଼, କ'ଣ ପଡ଼ିଛି କ'ଣ ନାହିଁ। 6-7 ଦିନ ହେଲା ଭରପୁର, ମାନେ ଆମ ସେଇ ଆମେ ଯେଉଁଠି ଅଛୁ ସେଇ ସାଇଡ଼୍ ଲୋକ ଯାଉଛନ୍ତି, ଠିଆ ହେଇକି ଆମେ ଦେଖୁଥିଲୁ। କିନ୍ତୁ ମୌକା କେବେ କେଉଁଦିନ ଆସିବ, କେଉଁଦିନ ସମସ୍ତଙ୍କୁ ସମୟ ହେବ, ଏକାଠି ହେବୁ, ଯିବୁ, ଯାଇକି ବୁଲିକି ଏକାଥରେ ଆସିବୁ, ସେ ମୌକା ଖୋଜୁଥିଲୁ, ଆଜି ମୌକା ମିଳିଯାଇଛି। ତେଣୁ ଚାଲନ୍ତୁ ଯିବା, ମୋ ସହିତ ବି ଆପଣ ଚାଲନ୍ତୁ। କେମିତି କ'ଣ ହେଉଛି, କ'ଣ ନାହିଁ, କ'ଣ ପଡ଼ିଛି, ଆପଣମାନଙ୍କୁ ସବୁ ବୁଲେଇକି ଦେଖେଇବି। ମୁଁ ବି ବୁଲିବି, ଆପଣମାନେ ବି ବୁଲିବେ। ଆଉ ଢେର ସାରା ମଜା ମସ୍ତି, ପୁରା ଫାଇଦା ଉଠେଇବା ଆଜି। ଆଉ ହଜବେଣ୍ଡଙ୍କର ପକେଟ୍ ଖାଲି କରିବା। ପକେଟ୍ ଖାଲି ହେବ ନା କ'ଣ? ଆଉ ହଜବେଣ୍ଡଙ୍କର ପକେଟ୍ ଖାଲି କରିବା ପାଇଁ ଟ୍ରାଏ କରିବା। ଦେଖିବା କେତେ ଦୂର କେତେ କ'ଣ ଖାଲି ହେଉଛି, କ'ଣ ନାହିଁ ଦେଖିବା। ଆଉ ଚାଲନ୍ତୁ। ଫାଇନାଲି ଯାତ୍ରା ପଡ଼ିଆ, ମୀନା ବଜାର ପଡ଼ିଆ ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କଲୁ। ଦେଖନ୍ତୁ, ଏଠି ଚାଉମିନର ଷ୍ଟଲ୍ ପଡ଼ିଛି। ଆଉ ଯେତେ ଯାତ୍ରାକୁ ଆସିବେ ନା କାହିଁକି, ସବୁ ଏଇ ଖାଇବା ଆଉ କିଣାକିଣି, ମକା ସିଝା, ଏଇଗୁଡ଼ାକ ମେନ୍ ହେଉଛି ଯାତ୍ରାର ଆକର୍ଷଣ। ଆଉ ଦେଖନ୍ତୁ କେତେ ଗହଳି, ମାନେ ଏବେ ଟିକେ ଟିକେ, ମାନେ କାହିଁକି ନା ଏଇଟା 8ଟା 8:30ର କଥା, ତେଣୁ ଏବେ ଜଷ୍ଟ ମାନେ ଲୋକ ଆସୁଛନ୍ତି। କିନ୍ତୁ 9ଟା 9:30 ପରେ ଦେଖିବେ ପ୍ରବଳ ଗହଳି, କାହିଁକିନା 2 ବର୍ଷ, 2.5 ବର୍ଷ, 3 ବର୍ଷ ପାଖାପାଖି ହେଲା ଏଇଠି ମାନେ କିଛି ମେଳା ମହୋତ୍ସବ ଜମା ବି ହେଇନଥିଲା। ସବୁ ବିଗାଡ଼ି ଦେଇଥିଲା ଅବସ୍ଥା, ମାନେ ହାଲତ ପୁରା ଖରାପ କରିଦେଇଥିଲା କରୋନା।
ତେଣୁ ଏବେ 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 ଟିକେ ଟିକେ ମୁଣ୍ଡ ଟେକିକି ସବୁ ମାନେ ଫଙ୍କସନ୍ ଏଇଠି ଆମର ହେଉଛି। ଫ୍ରେଣ୍ଡ, ସେଇଠି ତ ଏପଟକୁ ବର୍ତ୍ତମାନ ପଳେଇ ଆସିଛୁ ଆମେ। ଆଉ ଏଠି ଦେଖନ୍ତୁ ଗୋଟେ ମିନି ଟ୍ରେନ୍ କାର୍ଟୁନର। ଆଉ ପିଲାମାନଙ୍କର ବସିବା ପାଇଁ ଏଇଥିରେ ବହୁତ ଆଗ୍ରହ। ଆଉ ଆମ ପୁଅ ଝିଅ ପାଇଁ, ଝିଅ ଡରୁଥିଲା, କିନ୍ତୁ ମୁଁ ପାଟି କଲାରୁ ପୁଅ କେମିତି ଏକୁଟିଆ ବସିବ, ତା ସାଙ୍ଗରେ ସେ କାଳେ ଡରିବ ବୋଲି, ତେଣୁ ପୁଅ ଝିଅ ସାଙ୍ଗ ହେଇକି ଦୁଇ ଜଣ ଯାକ ବସିଛନ୍ତି। ଆଉ ମୁଁ ଏଇଠି ତାଙ୍କ ମାନେ ଖୁସିକୁ ପୁରା ଏନ୍ଜୟ କରୁଛି। ଆଉ ଯାତ୍ରାକୁ ଆସିଲେ ଏଇ ଏଇ ଜିନିଷରେ ଟିକେ ନ ବସିଲେ ମନଟା ବୁଝେନି। ତେଣୁ ଏଠି ପୁଅ ଝିଅ ଦେଖନ୍ତୁ, ଆଉ ଏଇ ମିନି ଟ୍ରେନ୍ରେ ପୁରା ବସି ପଡ଼ିଛନ୍ତି। ଆଉ ଏପଟେ ଆଉ ବ୍ରେକ୍ ଡ୍ୟାନ୍ସ, ମାନେ ଗୋଟେ ଝୁଲାର ଗୋଟେ ବ୍ରେକ୍ ଜମ୍ପିଂର ଏଇଠି ଅଛି ଦୋଳି। ଆଉ ଏଇଠି ରାମଦୋଳି ଦେଖନ୍ତୁ। ଆଉ ମୀନା ବଜାରର ଫେମସ୍ ହେଉଛି, ମେନ୍ ଆଟ୍ରାକ୍ଟିଭ୍ ହେଉଛି ରାମଦୋଳି, ପିଲାଙ୍କର ଏଇ ଜମ୍ପିଂ ଆଉ ମିନି ଟ୍ରେନ୍, ଏଇଗୁଡ଼ା ହିଁ ମେନ୍ ଆକର୍ଷଣ। ଆଉ ଏଇଠି ପିଲାମାନେ ଫୁଲ୍ ଟୁ ଏନ୍ଜୟ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ 2-3 ଦିନ ହେଲା ପଡ଼ିଲାଣି କି 5-6 ଦିନ ହେଲା, ମୁଁ ପୁରା ସିଓର ନୁହଁ, କିନ୍ତୁ ଆମେ ଯାଇନଥିଲୁ। ଆଜି ଆମେ 4-5 ଦିନ କି 3 ଦିନ କ'ଣ କେତେ ଦିନ ପଡ଼ିଲାଣି, ମୁଁ ଠିକ୍ସେ କହିପାରିବିନି, କନଫର୍ମ ନୁହଁ। ଆଜି ଆମେ ଟିକେ ବାହାରି ପଡ଼ିଲୁ, କାହିଁକିନା ସମୟ ନଥିଲା। ଆଉ ଏପଟେ ଦେଖନ୍ତୁ, ଏଗୁଡ଼ା ଟେଡ଼ି ବିୟର ବହୁତ ସାରା ସାମାନ ଅଛି ବିଭିନ୍ନ ଭେରାଇଟିର, ଆଉ ବହୁତ ବଢ଼ିଆ ଲାଗୁଛି। ଯାତ୍ରାକୁ ଆସିଲେ ଦୋଳିକି ଅନେଇବ କି ଛୁଆମାନଙ୍କର ଖେଳକୁ ଅନେଇବ, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଛୋଟ ଛୁଆମାନେ କେତେ ସୁନ୍ଦର, ସେ ତାଙ୍କର ଖେଳିବାରେ ପୁରା ବ୍ୟସ୍ତ ଅଛନ୍ତି। ଏଠି ଦେଖନ୍ତୁ ବିଭିନ୍ନ ପ୍ରକାର ହରେକ ମାଲ କେମିତି ପଡ଼ିଛି, ବିଭିନ୍ନ ପ୍ରକାର କ୍ଲଚର୍ ଆଉ ବିଭିନ୍ନ ଭେରାଇଟିର ଟିକିଲି ଆଉ କ୍ଲିପ୍, ଏମିତି ଝିଅ ପିଲାଙ୍କର, ଲେଡ଼ିଜ୍ ମାନଙ୍କର ସାମାନ ବହୁତ କିଛି ଏଇଠି ଷ୍ଟଲ୍ ପଡ଼ିଛି। ଆଉ ଏଠି ମୋ ଇଚ୍ଛା ବି ହେଉଛି, ମୁଁ କିଛି ବାଛୁଛି କ'ଣ କ'ଣ ଆଣୁଛି କ'ଣ ନାହିଁ, ଆପଣମାନଙ୍କ ସହିତ ତ ସେୟାର କରିବି। ଆଉ କ'ଣ ଆଣୁଛି ଦେଖନ୍ତୁ, ଏଇଠି ମୁଁ ସବୁ ଦେଖିବାରେ ବ୍ୟସ୍ତ। ଏଠି ଦେଖନ୍ତୁ ପୁରା ବଢ଼ିଆ ବଢ଼ିଆ, ମାନେ ଯାହା ଦେଖିଲେ ସବୁ ଇଚ୍ଛା ହେଉଛି। ଆଉ ଆପଣମାନେ ତ ଜାଣିଥିବେ ଲେଡ଼ିଜ୍ ମାନଙ୍କର କଥା। ଆଉ ଲେଡ଼ିଜ୍ ମାନେ ଯୁଆଡ଼େ ଗଲେ ଘରର ସାମାନ ଯାହା ଯାହା ଦରକାର ତାଙ୍କର ଇଚ୍ଛା ହୁଏ। ଆଉ ଏପଟେ ଦେଖନ୍ତୁ ପାପୋଛର ଷ୍ଟଲ୍ ପଡ଼ିଛି, ବିଭିନ୍ନ ଭେରାଇଟିର ପାପୋଛ ଆଉ ଡୋର୍ ସ୍କ୍ରିନ୍, ଏମିତି ବିଭିନ୍ନ ଭେରାଇଟିର। ଯାତ୍ରାକୁ ଗଲେ ଲେଡ଼ିଜ୍ ମାନଙ୍କର ଘରେ ଥିଲେ ବି ଇଚ୍ଛା ହୁଏ, ହଁ ଆଉ ଗୋଟେ ନେଇଯିବା କି। ଏପଟେ ଦେଖନ୍ତୁ ଚୁଡ଼ିର ଷ୍ଟଲ୍ ପଡ଼ିଛି ଆଉ ବିଭିନ୍ନ ଭେରାଇଟିର ଚୁଡ଼ି। ଆଉ ଯାତ୍ରାକୁ ଇଏ ଛୋଟ ଛୋଟକାଟିଆ ଗୋଟେ ମୀନା ବଜାର ତ, ଆଉ ଯାତ୍ରା ହଉ ମେଳା ହଉ କି ଯାହା ଗୋଟେ ପଡ଼ିଲା ମାନେ ଇଚ୍ଛା ହୁଏ ସବୁ ଜିନିଷ ଆଣିବା ପାଇଁ। ଅଯଥା ଜିନିଷ ଗୁଡ଼ିଏ ବି ଏଇ ଭିତରେ ଧରିକି ପଳେଇ ଆସିବାକୁ ଇଚ୍ଛା ହୁଏ। ଏଠି ଦେଖନ୍ତୁ ଶଙ୍ଖ ଆଉ କଇଁଛ ବି ଏଇଠି ଅଛନ୍ତି, ଘରେ ନେଇକି ରଖିପାରିବେ। ଆଉ ସାଇବାବାଙ୍କର ମୂର୍ତ୍ତି, ଜଗନ୍ନାଥ ମୂର୍ତ୍ତି, ବିଭିନ୍ନ ଠାକୁରଙ୍କର ମୂର୍ତ୍ତି, ଆଉ ପିଲାଙ୍କର ବର୍ଣ୍ଣବୋଧ ବହି, ଇଂଲିଶର ଟେନ୍ସ ଚାର୍ଟ ଏମିତି। ଦେଖନ୍ତୁ ଏଠି ମୋର ସାଇବାବାର ମୂର୍ତ୍ତି ନଥିଲା, ମୁଁ ଗୋଟେ ଦେଖୁଛି ଆଣିବି କି ନାହିଁ। ଆଜି ତ ଫାଷ୍ଟ ଡେ ମୁଁ ଯାଇଛି, ଦେଖିବା ଆଗକୁ ଆଗକୁ କ'ଣ ହେଉଛି, ଆଗକୁ ଆଗକୁ ମୁଁ କ'ଣ ନେଇକି ଆସୁଛି କ'ଣ ନାହିଁ, ଆପଣମାନଙ୍କ ସହିତ ମୁଁ ନିଶ୍ଚିତ ସେୟାର କରିବି। ଆଉ ଠାକୁରମାନଙ୍କର ଯେଉଁ ମୂର୍ତ୍ତି ସବୁ ଆସିଥିଲା ନା, ବହୁତ ବଢ଼ିଆ ହେଇଥିଲା, ଆଉ ମୋତେ ଦେଖିବାକୁ ବହୁତ ଭଲ ଲାଗୁଛି। ଏପଟେ ଠାକୁରଙ୍କର ମୂର୍ତ୍ତି ଥିଲା, ଏପଟେ ଦେଖନ୍ତୁ ଠାକୁରଙ୍କର ପୂଜା ସାମାନ ସବୁ ବିଭିନ୍ନ ପ୍ରକାର, ଭୋଗ ଲଗାଇବା ପାଇଁ ଗିନା ବଡ଼, ମାନେ ଭୋଗ ନେବା ପାଇଁକି ଯୁଆଡ଼େ ମନ୍ଦିର ଫନ୍ଦିର ନେବା ପାଇଁ ଠାକୁରଙ୍କ ପାଇଁ ଭୋଗ ଥାଳି ବି ବହୁତ ବଡ଼ ବଡ଼ ଗାଙ୍ଗୁଲା ଅଛି। ଆଉ ଏଠି ଦେଖନ୍ତୁ ମାଳି, ମୁଦି, ବିଭିନ୍ନ ଭେରାଇଟିର ଶାଢ଼ୀକୁ ମ୍ୟାଚ୍ କରିକି ଫିଙ୍ଗର ରିଙ୍ଗ, ବିଭିନ୍ନ ଭେରାଇଟିର, ମାନେ ଯାହା ଦେଖିଲେ ଇଚ୍ଛା ହିଁ ହେଉଛି। ହେଲେ କ'ଣ କରିବା, ସେତିକି ଥିବା ଦମ୍ ଥିବା ଦରକାର ଆଣିବା ପାଇଁ ସବୁ ଜିନିଷ ଇଚ୍ଛା ହେଲେ ସେତିକି ମାନେ କାପାସିଟି ଥିବା ଦରକାର। କିନ୍ତୁ ଏଠି ଯାହା ଯାହା ଦରକାର ନିହାତି, ଯେଉଁ ଜିନିଷ ୟୁଜଫୁଲ୍ ନିହାତି ଦରକାର, ମୁଁ ସେଇ ଜିନିଷ ଆଣିବାକୁ ପସନ୍ଦ କରୁଛି। ଆଉ ଅଯଥା ଆଣିକି ଜିନିଷ ମାନେ ପଇସା ୱେଷ୍ଟ କରିବା ଅପେକ୍ଷା। ଏଠି ଦେଖନ୍ତୁ, ଏଇ ଦୋଳିଟା ଆପଣମାନଙ୍କୁ ଦେଖେଇ ନଥିଲି।
ଆଉ ଏଇଟା ଲାଷ୍ଟ ଟାଇମ୍, ମାନେ ସବୁ ଯାତ୍ରାର ବୁଲିବା ଭିତରେ ଏଇଟା ଷ୍ଟାର୍ଟ ହେଇଗଲା। କେତେ ସୁନ୍ଦର ଦେଖନ୍ତୁ, ପିଲାମାନେ ଏନ୍ଜୟ କରୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ ପିଲାମାନଙ୍କ ମୁହଁରେ ହସ ଟିକେ ଦେଖିବା ପାଇଁ ଏଇଟା ହେଲା ତାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆଉ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ଯାତ୍ରା ତ ଦେଖା ସରିଲା ଫ୍ରେଣ୍ଡସ୍, ଦେଖା ସରିନି। ମୀନା ବଜାର ଆହୁରି ବୁଲିବାକୁ ଆଉ ଗୋଟେ ଦିନ ଆସିବୁ, କାହିଁକିନା ଆଜି ଠିକ୍ସେ ଦେଖି ପାରିନୁ ଆମେ କିଛି। ମାନେ ବିରାଟ ବଡ଼ ପଡ଼ିଆ, ତେଣୁ ଗୋଟେ ଫାଳ ଆଜି ଦେଖିଛୁ। କେଜାଣି ସେମିତି ମୌକା ମିଳିବ ନା ମିଳିବନି, ଠିକ୍ ଠିକଣା ନାହିଁ। କ'ଣ ଆଗକୁ ହେବ କିଛି କହି ହେଉନି। ଆଜି କଥା ତ କାଲିକି ରହୁନି ଫ୍ରେଣ୍ଡସ୍। ଏଇଠି ବର୍ତ୍ତମାନ ଆମେ ମା ପୁଅ ବର୍ତ୍ତମାନ ଆଇସ୍କ୍ରିମ୍ର ଏନ୍ଜୟ କରୁଛୁ। ଆଉ ଯାତ୍ରାକୁ ଆସିଲେ ଯାହା କିଛି ଗୋଟେ ନ ଖାଇଲେ ମନ ବୁଝେ ନା, ମନ ମାନେ ନା। ଏଇଠି ଦେଖନ୍ତୁ, ଆମର ଫୁଟୁ ମା ପୁଅର ଆଇସ୍କ୍ରିମ୍ ଏନ୍ଜୟ ଚାଲିଛି। ଆଉ ମୁଁ ବର୍ତ୍ତମାନ ଆଇସ୍କ୍ରିମ୍, ଏଇ ଆଇସ୍କ୍ରିମ୍ ଖାଇକି ଘରକୁ ଫେରି ଆସିବି। ପୁଅ, ଝିଅ, ହଜବେଣ୍ଡ ସେ ଟିକେ ଡେରିରେ ଆସିବେ। ଏଇଠି ଦେଖନ୍ତୁ, ଆମର ମଜା ମସ୍ତି ହେଇକି ଚାଲିଛି। ଫ୍ରେଣ୍ଡସ୍, ଏଇଠି ମୀନା ବଜାରରୁ ବୁଲିବାଲିକି ପଳେଇ ଆସିଲୁ। ବୁଲିକି ଆସିକି ଏଇଠି ଯେଉଁ ଯାତ୍ରା ହେଇକି ପଡ଼ିଥିଲା, ଆପଣମାନଙ୍କୁ ଦେଖେଇଥିଲି। ବର୍ତ୍ତମାନ ତାକୁ ସଜଡ଼ା ସଜଡ଼ି ସବୁ କରିଦେଲି। ସଜଡ଼ା ସଜଡ଼ି କରିଦେଇ ତାପରେ ଯାଇକି ରୁଟି କଲି। ବର୍ତ୍ତମାନ 11ଟା ବାଜିବାକୁ 15 ମିନିଟ୍ ଅଛି। ରୁଟି କରିଦେଇଛି, ଆଉ କିଛି ମାନେ ତରକାରୀ ପତ୍ର କିଛି କରିନି। ଆଉ ଯାତ୍ରା ତ ଫୁଲ୍ ଟୁ ମଜାମସ୍ତି ହେଲା। ଆଉ କ'ଣ କ'ଣ ହେଲା ସବୁ ଆପଣମାନଙ୍କ ସହିତ ସେୟାର କରିବି, ସିଓର ସେୟାର କରିବି। ଆଉ ମୁଁ ଏଇଠି ଆଜି କିଛି ତରକାରୀ କରିବିନି, ଖାଲି ଓନ୍ଲି ରୁଟି କରିଦେଇଛି ଘରେ। ଆଉ କ'ଣ କେମିତି ହେଇଛି କ'ଣ ନାହିଁ, ଚାଲନ୍ତୁ ଯିବା ରୋଷେଇ ଘରେ, ଦେଖିବା କ'ଣ କେମିତି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ବର୍ତ୍ତମାନ ଏଇଠି ସବୁ ଢାଳା ଢାଳି ଚାଲିଛି। ବର୍ତ୍ତମାନ ଏଇଟା କ'ଣ ଖାଲି ଓନ୍ଲି ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ସିଆଡ଼ୁ ଆସିକି ଖାଲି ଓନ୍ଲି ରୁଟି କରିଦେଇଛି, ଆଉ କିଛି ତରକାରୀ କରିନି, କାହିଁକି ନା ସିଆଡ଼ୁ ଯାହା ଟିକେ ଯାତ୍ରାରେ ଆଇସ୍କ୍ରିମ୍, ଇଆଡ଼ୁ ସିଆଡ଼ୁ ଗୁପଚୁପ୍ ଆଉ ଚାଟ୍ ଏମିତି ଟିକେ ଖାଇକି ଆସିଲୁ। ଆଉ ଚାଟ୍ ବି ଟିକେ ଘରକୁ ନେଇକି ଆସିଛି, କାହିଁକି ନା ମୋର ସେଇଟା ଫେଭରେଟ୍। ତେଣୁ ମୁଁ ସେଇ ଯାତ୍ରା ପଡ଼ିଆ ଠିଆ ହେଇକି ଜମା ମୁଁ ବହୁତ ସମୟ କିଛି କଥା ଖାଇପାରିବିନି, ଯେଉଁଠି ଆରାମସେ ନ ବସିବି। ଆଉ ସେ ଭିତରେ ପ୍ରବଳ ଗହଳି ଥିଲା, ମୁଁ ତେଣୁ ତା ଭିତରକୁ ଗଲିନି, ମୁଁ ଚାଟ୍ ଖାଇନି। ମୁଁ ଚାଟ୍ ବର୍ତ୍ତମାନ ଏଇଠି ଦେଖନ୍ତୁ, ଏଇଠି ବର୍ତ୍ତମାନ ହଜବେଣ୍ଡ ଢାଳୁଛନ୍ତି, ଘରକୁ ନେଇ ଆସିଛି। ଯିଏ ରୁଟି ଖାଇବା କଥା ଖାଇବ, ଯିଏ ଚାଟ୍ ଖାଇବା କଥା ଖାଇବ। ଆଉ ଏଠି ଚଣା ମସଲା ନେଇକି ଆସିଛନ୍ତି, ଆଉ ଯିଏ ଚଣା ମସଲା ରୁଟି ଖାଇବା କଥା ଖାଇବ। ଏମିତି ରାତିରେ ଟିକେ ଆଜି ହାଲକା ହେଇଯାଇଛି, ଓନ୍ଲି ଖାଲି ରୁଟିଟା କରିଛି। ଆଉ ଦେଖିପାରୁଥିବେ ମୋ ମୁହଁ ଯାକ ବର୍ତ୍ତମାନ ତା ଅବସ୍ଥା କ'ଣ ହେଲାଣି। ଏଗୁଡ଼ା କ'ଣ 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 ହେଇକି ସେ ବାହାରୁଛି ତା ଠିକ୍ ଠିକଣା ନାହିଁ। ଏଇଠି ଆମର ଅଲରେଡ଼ି କ'ଣ ତ ମୀନା ବଜାର ବୁଲିକି କେମିତି ଲାଗିଲା କ'ଣ?
ମୀନା ବଜାର ବୁଲିକି ବହୁତ ବଢ଼ିଆ ଲାଗିଲା।
ହଁ, ଆରେ ଛୋଟ
ଖାଇବା ଜିନିଷ ଟିକେ ଟିକେ ଧରିକି ପଳେଇ ଆସିଲି।
ଖାଇବା ଜିନିଷ ଯାହା ଟିକେ ଟିକେ ଧରିକି ପଳେଇ। ହଁ, କିନ୍ତୁ ଛୋଟ ପିଲାଙ୍କର ବହୁତ ମାନେ ଦୋଳି ଗୁଡ଼ା, ମୋ ଇଚ୍ଛା ଥିଲା ଟିକେ ଦୋଳିରେ ବସିବାକୁ ଯେ।
ବସିଲୁନି?
ନା, ଛୋଟ ପିଲାଙ୍କର ବଡ଼ ଲୋକ ସେଥିରେ ବସିବ, ଭଲ ଲାଗିବ କି? ଆଉ ଚାଲନ୍ତୁ ଯିବା ଏବେ, ଆମେ ଖାଇବା ଏନ୍ଜୟ କରିବା। ଆଉ ଆମେ ତ ଖାଇବୁ। ଚାଟ୍ଟା ମୁଁ ସେଇଟା ଖାଇନଥିଲି, ଘରେ ଖାଇବି ବୋଲି ନେଇ ଆସିଛି। ଖାଇବା ମୁଁ ଖାଇସାରେ ପୁଣି ପରେ ଆପଣମାନଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ସେଇଠି ଫାଇନାଲି ଖିଆପିଆ ଶେଷ, ରାତିର ଖାଇବା ସରିଗଲା। ଫାଇନାଲି ସମସ୍ତେ ବେଡ଼୍ ଧରି ପକେଇଲେଣି, ମୁଁ ଖାଲି ଏକୁଟିଆ ବାକି ଅଛି। ଆଉ କାହିଁକି ନା ଏଇଠି ମୁଁ ଭିଡ଼ିଓଟି, ଆଜିର ଭିଡ଼ିଓଟି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ମୀନା ବଜାର ତ ମୋ ସାଙ୍ଗରେ ଆପଣମାନଙ୍କୁ ବୁଲିବା ପାଇଁ ନେଇଥିଲି, ମୁଁ ବି ବୁଲିଲି। ଆଉ ଆପଣମାନଙ୍କୁ ଏ ଛୋଟକାଟିଆ ଆମର ଯେଉଁ ଏଇଠି ପଡ଼ିଛି ମୀନା ବଜାର, ଆପଣମାନଙ୍କୁ କେମିତି ଲାଗିଲା ସିଓର ସିଓର କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ। ଆଉ ରହୁଛି, ବାଏ ବାଏ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।